ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅଧିକାଂଶ ଧର୍ମରେ ମହିଳାମାନଙ୍କୁ ମାସିକ ଧର୍ମ ସମୟରେ ଅପବିତ୍ର ଓ ଅଶୁଭ ବୋଲି ମାନିଥାନ୍ତି। ଆପଣ ଏହା ଜାଣିଥିବେ କି ଏହି ସମୟରେ ମହିଳାମାନଙ୍କୁ ମନ୍ଦିର ଯିବା ଏବଂ ଘରେ ପୂଜା କରିବା ପାଇଁ ମନା କରାଯାଇଥାଏ। କିନ୍ତୁ ଏଠାରେ ଏହା ପ୍ରଶ୍ନ ଉଠୁଛି କି ଯଦି ମହିଳାମାନେ ମାସିକ ଧର୍ମ ସମୟରେ ମନ୍ଦିର ଯାଆନ୍ତି ନାହିଁ କି ପୂଜା କରନ୍ତି ନାହିଁ, ତେବେ ଉପବାସ କାହିଁକି ରଖିପାରନ୍ତି? ଏହା ମଧ୍ୟ ପ୍ରଶ୍ନ ଉଠେ କି ଏହି ସମୟରେ ବ୍ରତ ଓ ଉପବାସ କଲେ କ'ଣ ଏହି ଉପବାସର ଫଳ ମିଳିଥାଏ? ଏହି ବିଷୟରେ ଶାସ୍ତ୍ର କ'ଣ ମତ ଦେଇଥାଏ? ତେବେ ଚାଲନ୍ତୁ ଏହିସବୁ ବିଷୟରେ ଜାଣିବା। ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ବିଷୟରେ କହିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ କି ଭାଗବତ ପୁରାଣ ଅନୁସାରେ ମାସିକ ଧର୍ମ ସମୟରେ ମହିଳାମାନେ ବ୍ରହ୍ମହତ୍ୟା ଭଳି ପାପକୁ ବରଦାସ୍ତ କରିଥାନ୍ତି। ହଁ ଫ୍ରେଣ୍ଡସ୍, ଭାଗବତ ପୁରାଣ ଅନୁସାରେ ଥରେ ଇନ୍ଦ୍ରଦେବ କିଛି ଅପମାନଜନକ କଥା ଯୋଗୁଁ ଗୁରୁ ବୃହସ୍ପତି ତାଙ୍କୁ ଅଭିଶାପ ଦେଇଦେଲେ। ଏହାପରେ ଇନ୍ଦ୍ରଦେବଙ୍କୁ ନିଜର ରାଜଗାଦି ତ୍ୟାଗ କରିବା ପାଇଁ ପଡ଼ିଥିଲା। ଏହାପରେ ଇନ୍ଦ୍ରଦେବ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ସାହାଯ୍ୟ ମାଗିଲେ। ଏହା ଶୁଣି ବ୍ରହ୍ମା କହିଲେ, ଏଥିରୁ ମୁକ୍ତି ପାଇବା ପାଇଁ ତମକୁ ଜଣେ ବ୍ରହ୍ମଜ୍ଞାନୀଙ୍କର ସେବା କରିବା ପାଇଁ ପଡ଼ିବ। ଯଦି ସେ ତମ ସେବାରେ ଖୁସି ହୋଇଯିବେ, ତେବେ ଯାଇ ତମକୁ ତମ ଇନ୍ଦ୍ରଲୋକର ରାଜଗାଦି ପ୍ରାପ୍ତି ହେବ। ଏହାପରେ ଇନ୍ଦ୍ରଦେବ ସେହି ବ୍ରହ୍ମଜ୍ଞାନୀଙ୍କ ସେବାରେ ଲାଗି ପଡ଼ିଲେ। କିନ୍ତୁ ଇନ୍ଦ୍ରଦେବ ଏହି କଥା ଜାଣିନଥିଲେ କି ସେହି ବ୍ରହ୍ମଜ୍ଞାନୀଙ୍କର ମାତା ଜଣେ ରାକ୍ଷସୀ ଥିଲେ। ସେଥିପାଇଁ ସେହି ଜ୍ଞାନୀଙ୍କର ଅସୁରଙ୍କ ସହିତ ଅଧିକ ସମ୍ବନ୍ଧ ଥିଲା। ଏଥିପାଇଁ ତାଙ୍କୁ ଇନ୍ଦ୍ରଦେବ ଦେଉଥିବା ସମସ୍ତ ଯଜ୍ଞ ସାମଗ୍ରୀ ଦେବତାଙ୍କୁ ଦେବା ବଦଳରେ ସେ ଅସୁରଙ୍କୁ ଅର୍ପଣ କରିଦେଉଥିଲେ। ଏହି କଥା ଯେତେବେଳେ ଇନ୍ଦ୍ରଦେବ ଜାଣିଲେ, ସେ କ୍ରୋଧିତ ହୋଇ ସେହି ଜ୍ଞାନୀଙ୍କର ହତ୍ୟା କରିଦେଲେ। ଏହାପରେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଇନ୍ଦ୍ରଦେବ ବିଷ୍ଣୁଦେବଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ ମାଗିଲେ। ଇନ୍ଦ୍ରଦେବଙ୍କଠାରୁ ସବୁ କଥା ଭଗବାନ ବିଷ୍ଣୁ ଶୁଣି ସାରିବା ପରେ ଇନ୍ଦ୍ରଦେବଙ୍କୁ ଏହା ଉପଦେଶ ଦେଲେ କି ତମକୁ ତମ ପାପର କିଛି କିଛି ଅଂଶ ଗଛ, ଭୂମି, ଜଳ ଓ ସ୍ତ୍ରୀକୁ ଦେବା ପାଇଁ ପଡ଼ିବ। ଏହା ସହିତ ସମସ୍ତଙ୍କୁ ଗୋଟିଏ ଗୋଟିଏ ବରଦାନ ମଧ୍ୟ ଦେବାକୁ ପଡ଼ିବ। ଏହାପରେ ଇନ୍ଦ୍ରଦେବ ସର୍ବପ୍ରଥମେ ଗଛକୁ ତାଙ୍କର କିଛି ପାପ ନେବା ପାଇଁ ଅନୁରୋଧ କଲେ ଓ ଗଛ ଏହା ସ୍ୱୀକାର କଲା। ଏହା ବଦଳରେ ଇନ୍ଦ୍ରଦେବ ଗଛକୁ ଏହା ବରଦାନ ଦେଲେ କି ଗଛ ମରି ସାରିବା ପରେ ମଧ୍ୟ ନିଜକୁ ପୁନର୍ବାର ଜୀବିତ କରିପାରିବ। ଏହାପରେ ଇନ୍ଦ୍ରଦେବ ଜଳକୁ ଅନୁରୋଧ କଲେ ଓ ସେ ମଧ୍ୟ ପାପର କିଛି ଅଂଶ ନେଇଗଲା। ଏହା ବଦଳରେ ଇନ୍ଦ୍ରଦେବ ତାଙ୍କୁ ବରଦାନ ଦେଲେ କି ତମେ ସମସ୍ତଙ୍କୁ ଧୋଇ ପବିତ୍ର କରିପାରିବ। ଏହିପରି ଭାବରେ ଭୂମି ମଧ୍ୟ କିଛି ପାପ ନେଇଗଲା। ଏହା ବଦଳରେ ଇନ୍ଦ୍ରଦେବ ଭୂମିକୁ ବରଦାନ ଦେଲେ କି ତମ ଉପରେ ଆସୁଥିବା ସମସ୍ତ ମାଡ଼ ଆପେ ଆପେ ଭରିଯିବ। ଏବଂ ଶେଷରେ ଇନ୍ଦ୍ରଦେବ ସ୍ତ୍ରୀଙ୍କ ପାଖରେ ପହଞ୍ଚିଲେ। ସ୍ତ୍ରୀ ଇନ୍ଦ୍ରଙ୍କର ବଞ୍ଚିଥିବା ସବୁ ପାପ ନିଜ ଉପରକୁ ନେଇଗଲା। ଏହା ବଦଳରେ ଇନ୍ଦ୍ରଦେବ ସ୍ତ୍ରୀ ଲୋକଙ୍କୁ ଏହା ବରଦାନ ଦେଲେ କି ସ୍ତ୍ରୀମାନଙ୍କୁ ପୁରୁଷଙ୍କ ତୁଳନାରେ କାମର ଖୁସି ଅଧିକ ମିଳିବ। ଏବଂ ଏପରି ମାନାଯାଏ କି ସେହିଦିନ ଠାରୁ ମହିଳାମାନେ ଏହି ବ୍ରହ୍ମହତ୍ୟା ଭଳି ପାପ ଭୋଗୁଛନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଦେଖିଲେ କି ଇନ୍ଦ୍ରଦେବ ଯେତେବେଳେ ବ୍ରହ୍ମହତ୍ୟାର ପାପ ଭୋଗୁଥିଲେ, ସେତେବେଳେ ସେ ବିଷ୍ଣୁଙ୍କର ଆରାଧନା ଓ ପୂଜା କରିଥିଲେ। ତାଙ୍କ ସାମ୍ନାରେ ବିଷ୍ଣୁଙ୍କର କୌଣସି ମୂର୍ତ୍ତି ନଥିଲା, ନା ସେ କୌଣସି ମନ୍ଦିରରେ ଥିଲେ, କିନ୍ତୁ ବିଷ୍ଣୁଙ୍କର ଉପାସନା କରିଥିଲେ। ସେଥିପାଇଁ ମାସିକ ଧର୍ମ ସମୟରେ ମହିଳାମାନେ ମନ୍ଦିର ନ ଯାଇ ଘରେ ପୂଜା ନ କରି ବ୍ରତ କରିପାରିବେ। କିନ୍ତୁ ଯଦି ଏହି ସମୟରେ ମନ୍ଦିର ଯିବେ ଓ ମୂର୍ତ୍ତିର ପୂଜା କରିବେ, ଭାଗବତ ପୁରାଣ ଅନୁସାରେ ଏହା ମହାପାପ ଅଟେ। ଏଥିପାଇଁ ଏହି ଭୁଲ କରନ୍ତୁ ନାହିଁ, କେବଳ ବ୍ରତ ଓ ଉପବାସ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।